Good morning everyone. ଆଶା କରୁଛି ଆପଣମାନଙ୍କର ପରୀକ୍ଷା ନିଶ୍ଚିତ ରୂପରେ ଠିକ୍ ହେବ। ଆଉ ପରୀକ୍ଷା ପାଇଁ ଦିନଟେ ରହିଲା, ତେଣୁ ଆମେ ଶେଷ ସମୟରେ ଏହି ଭିଡ଼ିଓଟିକୁ ପୁଣି ଥରେ ଦେଖିନେବା କି ସୋସିଆଲ ଷ୍ଟଡ଼ିର କେଉଁ କେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ତେବେ ଆସନ୍ତୁ, ଡେରି ନକରି ଏ ପ୍ରଶ୍ନ ଗୁଡ଼ାକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ସାମାଜିକ ଅଧ୍ୟୟନ ଶ୍ରେଣୀରେ ପକ୍ଷପାତ, ପାତର ଅନ୍ତର ଓ ଭେଦଭାବକୁ ଡ୍ୟାସ୍ ଦ୍ୱାରା ରୋକାଯାଇପାରିବ। ଅପସନ୍ ଏ, ଏକ ବ୍ୟାଖ୍ୟାନର ଆୟୋଜନ କରିବା। ଅପସନ୍ ବି, ପରିସ୍ଥିତି ଉପରେ ଏକ ଅଭିନୟର ଆୟୋଜନ କରିବା। ଅପସନ୍ ସି, ସାମାଜିକ ବାସ୍ତବିକତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା। ଅପସନ୍ ଡି, ସବୁ ବିକଳ୍ପ ଠିକ୍। ଏହାର ଉତ୍ତର ହେଉଛି ଅପସନ୍ ସି, ସାମାଜିକ ବାସ୍ତବିକତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉଚ୍ଚ ପ୍ରାଥମିକ ସ୍ତରର ଛାତ୍ରଛାତ୍ରୀମାନଙ୍କୁ କ୍ଷେତ୍ର ଯାତ୍ରା କରିବା ଲାଗି କାହିଁକି କୁହାଯାଏ? ଅପସନ୍ ଏ, ଛାତ୍ରଛାତ୍ରୀମାନଙ୍କ କୌତୂହଳ କ୍ରିୟାକଳାପ ପାଇଁ। ଅପସନ୍ ବି, ପରିମାର୍ଜନ ଆବଶ୍ୟକତା ପୂରଣ ପାଇଁ। ଅପସନ୍ ସି, ବାସ୍ତବିକତା ସହ ତୁଳନା ପାଇଁ। ଅପସନ୍ ଡି, ବାକି ଥିବା କାମ ଶେଷ କରିବା ପାଇଁ ଶିକ୍ଷକଙ୍କୁ ସ୍ୱାଧୀନ ଦେବା। ଏହାର ଉତ୍ତର ହେଉଛି ଅପସନ୍ ସି, ବାସ୍ତବିକତା ସହ ତୁଳନା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶ୍ରେଣୀ ଗୃହରେ ଇତିହାସ ପଢ଼ାଇବା ସମୟରେ ଡ୍ୟାସ୍। ଅପସନ୍ ଏ, ମହତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକୁ ମନେ ରଖିବା ଉଚିତ। ଅପସନ୍ ବି, ପ୍ରତ୍ୟେକ ରାଜବଂଶକୁ ମନେ ରଖିବା ଉଚିତ। ଅପସନ୍ ସି, କାର୍ଯ୍ୟକ୍ରମ ଗୁଡ଼ିକର ପ୍ରକ୍ରିୟାକୁ କାରଣ ଅନୁଯାୟୀ ବିଶ୍ଳେଷଣ କରିବା ଉଚିତ। ଅପସନ୍ ଡି, କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି, କାର୍ଯ୍ୟକ୍ରମ ଗୁଡ଼ିକ ପ୍ରକ୍ରିୟାକୁ କାରଣ ଅନୁଯାୟୀ ବିଶ୍ଳେଷଣ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନ ଶ୍ରେଣୀରେ ଖୋଲା ପୁସ୍ତକ ପରୀକ୍ଷା ଦେବାର କାରଣ କ'ଣ? ଅପସନ୍ ଏ, ଛାତ୍ରଛାତ୍ରୀମାନଙ୍କ ମୂଲ୍ୟାଙ୍କନ। ଅପସନ୍ ବି, ସ୍ମରଣ ପାଇଁ। ଅପସନ୍ ସି, ବହି ସମ୍ବନ୍ଧୀୟ ଭାଷାକୁ ପ୍ରୋତ୍ସାହନ କରିବା ଲାଗି। ଅପସନ୍ ଡି, ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ଆଧାର କରି ବହି ପଢ଼ିବା। ଏହାର ଉତ୍ତର ହେଉଛି ଅପସନ୍ ଡି, ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ଆଧାର କରି ବହି ପଢ଼ିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ ଛାତ୍ରର ସାଂସ୍କୃତିକ ପୁଞ୍ଜି ନିମ୍ନଲିଖିତ ମଧ୍ୟରୁ କେଉଁଟିର ଗଠନ କରେ? ଅପସନ୍ ଏ, ମୌଦ୍ରିକ ସମ୍ବଳ। ଅପସନ୍ ବି, ପରିବାର ଶିକ୍ଷାଗତ ଭୂମିଷ୍ଠ। ଅପସନ୍ ସି, ଉଭୟ ପରିବାର ଆର୍ଥିକ ଓ ଶିକ୍ଷାଗତ ପୃଷ୍ଠଭୂମି। ଅପସନ୍ ଡି, କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି, ପରିବାର ଶିକ୍ଷାଗତ ପୃଷ୍ଠଭୂମି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ସମସ୍ୟା ସାମାଜିକ ବିଜ୍ଞାନ ଶ୍ରେଣୀରେ ସକ୍ଷମ ଶିକ୍ଷକ ଦ୍ୱାରା କରାଯାଏ ନାହିଁ? ଅପସନ୍ ଏ, ରକ୍ଷଣଶୀଳତା। ଅପସନ୍ ବି, ପାଠ୍ୟକ୍ରମ ବୋଝ। ଅପସନ୍ ସି, ପରୀକ୍ଷା ପାଇଁ ଅଧିକ ଅଧ୍ୟୟନ କରିବା। ଅପସନ୍ ଡି, କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି, ପରୀକ୍ଷା ପାଇଁ ଅଧିକ ଅଧ୍ୟୟନ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ଅଧ୍ୟୟନ ସମ୍ବନ୍ଧିତ ନୁହେଁ? ଅପସନ୍ ଏ, ନଗର ବିଜ୍ଞାନ। ଅପସନ୍ ବି, ଇତିହାସ। ଅପସନ୍ ସି, ଭୂଗୋଳ। ଅପସନ୍ ଡି, ପଦାର୍ଥ ବିଜ୍ଞାନ। ଏହାର ଉତ୍ତର ହେଉଛି ଅପସନ୍ ଡି, ପଦାର୍ଥ ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱକୁ ଭଲ ପାଇବା ଶିଖାଇବା, ଶାନ୍ତିପୂର୍ଣ୍ଣ ଭବିଷ୍ୟତର କଳ୍ପନା କରିବା ଓ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟମାନଙ୍କର ଯତ୍ନ ନେବା ଲାଗି ପ୍ରୋତ୍ସାହନ କରିବା ଏକ ଶିକ୍ଷା ଅଟେ। ଏହା ଡ୍ୟାସ୍ ସହ ସମ୍ବନ୍ଧିତ ଅଟେ। ଅପସନ୍ ଏ, ଦୂରତା। ଅପସନ୍ ବି, ଶିକ୍ଷାବିତ୍। ଅପସନ୍ ସି, ମୂଲ୍ୟବୋଧ। ଅପସନ୍ ଡି, ଧନ୍ଦାମୂଳକ ଶିକ୍ଷା। ଏହାର ଉତ୍ତର ହେଉଛି ଅପସନ୍ ସି, ମୂଲ୍ୟବୋଧ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କୌଣସି ଗ୍ରାମାଞ୍ଚଳ ଗସ୍ତ କରି ଗ୍ରାମବାସୀମାନଙ୍କ ଜୀବନୀ ଓ ସେମାନଙ୍କ ଶିକ୍ଷା ବିଷୟରେ ଜାଣିବାକୁ କେଉଁ ପ୍ରକାରର ଡାଟା କୁହାଯାଏ? ଅପସନ୍ ଏ, ପ୍ରାଥମିକ। ଅପସନ୍ ବି, ମାଧ୍ୟମିକ। ଅପସନ୍ ସି, ଉଭୟ ପ୍ରାଥମିକ ଓ ମାଧ୍ୟମିକ। ଅପସନ୍ ଡି, କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ, ପ୍ରାଥମିକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମାନବ ସମ୍ବଳ ବିଷୟରେ ପଢ଼ିବା ସମୟରେ ଆପଣ କେଉଁ ମୁଖ୍ୟ ସନ୍ଦେହ ପ୍ରଚାର କରିବାକୁ ଚାହିଁବେ? ଅପସନ୍ ଏ, ଭୌତିକ ସମ୍ବଳର ମହତ୍ତ୍ୱ। ଅପସନ୍ ବି, ସମ୍ବଳର ଉପଯୋଗିତା। ଅପସନ୍ ସି, ଏକ ସମ୍ବଳର ଭାବେ ଲୋକମାନଙ୍କ ମହତ୍ତ୍ୱ। ଅପସନ୍ ଡି, କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି, ଏକ ସମ୍ବଳର ଭାବେ ଲୋକମାନଙ୍କ ମହତ୍ତ୍ୱ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ୍ରୟୋଦଶ ଶତାବ୍ଦୀରେ ମିନହାଜ ଇ ସିରାଜ ଦ୍ୱାରା ବ୍ୟବହୃତ ହିନ୍ଦୁସ୍ଥାନର ଅର୍ଥ ପଞ୍ଜାବ ଓ ହରିୟାଣାର ଅଞ୍ଚଳ ଏବଂ ଡ୍ୟାସ୍ ଭୂମି ମଧ୍ୟରେ। ଅପସନ୍ ଏ, ଗଙ୍ଗା ଓ ଯମୁନା, ଅପସନ୍ ବି ସେନ୍ ଓ ବେତୱା, ଅପସନ୍ ସି ଗୋଦାବରୀ ଓ କୃଷ୍ଣା, ଅପସନ୍ ଡି ସିନ୍ଧୁ ଓ ଝେଲମ। ଏହାର ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା ଓ ଯମୁନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫରାସୀ ବିପ୍ଳବ ପରେ ଫ୍ରାନ୍ସର କେଉଁ ପ୍ରକାର ଶାସନର ପତନ ଘଟିଥିଲା? ଅପସନ୍ ଏ ଗଣତନ୍ତ୍ର, ଅପସନ୍ ବି ଧନିକତନ୍ତ୍ର, ଅପସନ୍ ସି ସାମ୍ରାଜ୍ୟ, ଅପସନ୍ ଡି ଗୋଷ୍ଠୀତନ୍ତ୍ର। ଏହାର ଉତ୍ତର ହେଉଛି ଅପସନ୍ ସି ସାମ୍ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବାହାଦୁର ଶାହ ଜଫର ଶେଷ ମୋଗଲ ସମ୍ରାଟ ହେବେ ବୋଲି ଡ୍ୟାସ୍ ଗଭର୍ଣ୍ଣର ଜେନେରାଲ ନିଷ୍ପତ୍ତି ନେଇଥିଲେ। Option A Lord Dalhousie, option B Lord Warren Hastings, option C Lord Canning, option D Lord Northbrook. ଏହାର ଉତ୍ତର ହେଉଛି ଅପସନ୍ ସି ଲର୍ଡ କ୍ୟାନିଂ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମଙ୍ଗଳ ପାଣ୍ଡେ କେଉଁ ପଦାତିକ ବାହିନୀର ସାମିଲ ଥିଲେ? ଅପସନ୍ ଏ 24ତମ ବେଙ୍ଗଲ ନେଟିଭ, ଅପସନ୍ ବି 32ତମ ବେଙ୍ଗଲ ନେଟିଭ, ଅପସନ୍ ସି 34ତମ ବେଙ୍ଗଲ ନେଟିଭ, ଅପସନ୍ ଡି 24ତମ ବେଙ୍ଗଲ ନେଟିଭ। ଏହାର ଉତ୍ତର ହେଉଛି ଅପସନ୍ ସି 24ତମ ବେଙ୍ଗଲ ନେଟିଭ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସତ୍ୟଶୋଧକ ସମାଜ କିଏ ପ୍ରତିଷ୍ଠା କରିଥିଲେ? Option A M G Ranade, option B Raja Rammohan Roy, option C Jyotiba Phule, option D Ishwar Chandra Vidyasagar. ଏହାର ଉତ୍ତର ହେଉଛି ଅପସନ୍ ସି ଜ୍ୟୋତିର୍ବାଇ ଫୁଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଭାରତୀୟ ପ୍ରେସର ମୁକ୍ତିଦାତା ଭାବେ ବେଶ ଲୋକପ୍ରିୟ? Option A Lord Northbrook, option B William Hunter, option C Charles Metcalfe, option D Lord Ripon. ଏହାର ଉତ୍ତର ହେଉଛି ଅପସନ୍ ସି ଚାର୍ଲସ ମେଟକାଫ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସ୍ୱାଧୀନତା ମୋର ଜନ୍ମସିଦ୍ଧ ଅଧିକାର ଅଟେ, ମୁଁ ତାହା ପାଇକି ଅଛି ନାରାଟି କିଏ ଦେଇଥିଲେ? Option A Bal Gangadhar Tilak, option B Gopal Krishna Gokhale, option C Subhash Chandra Bose, option D Lal Bahadur Shastri. ଏହାର ଉତ୍ତର ହେଉଛି ଅପସନ୍ ଏ ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଓଡ଼ିଶା ଏବେ ପର୍ଯ୍ୟନ୍ତ ଅନେକ ନାମ ଥିଲା ଓ ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ? Option A Kalinga, option B Utkal, option C Mahakantar, option D Vidisha. ଏହାର ଉତ୍ତର ହେଉଛି ଅପସନ୍ ଡି ବିଦିଶା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗଜପତି ପୁରୁଷୋତ୍ତମ ଦେବ ଓଡ଼ିଶାର କେଉଁ ବଂଶର ଜଣେ ଶାସକ ଥିଲେ? Option A Soma, option B Ganga, option C Satavahana, option D କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଡି କୌଣସି ବିକଳ୍ପ ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନର ମୁଖବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ପ୍ରଥମେ ଦେଖାଯାଏ? ଅପସନ୍ ଏ ଗଣତାନ୍ତ୍ରିକ, ଅପସନ୍ ବି ସମାନତା, ଅପସନ୍ ସି ନ୍ୟାୟ, ଅପସନ୍ ଡି ସମାଜବାଦୀ। ଏହାର ଉତ୍ତର ହେଉଛି ଅପସନ୍ ଡି ସମାଜବାଦୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନର ବିଷୟରେ କେତୋଟି ସୂଚୀ ଉଲ୍ଲେଖ କରାଯାଇଛି? Option A 4, option B 3, option C 2, option D 1। ଏହାର ଉତ୍ତର ହେଉଛି ଅପସନ୍ ବି 3। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବର୍ତ୍ତମାନ ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? Option A 24, option B 36, option C 32, option D 47। ଏହାର ଉତ୍ତର ହେଉଛି ଅପସନ୍ ସି 52ଟି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏକକ ରାଜନୈତିକ ଦଳକୁ ରାଜ୍ୟ ପାର୍ଟି ଭାବେ ମାନ୍ୟତା ଦେବାର ମାନଦଣ୍ଡରେ ବିଧାନସଭାର ଅତିକମରେ ଦୁଇଟି ଆସନ ଓ ଡ୍ୟାସ୍ ଅନ୍ତର୍ଭୁକ୍ତ ଅଟେ। ଅପସନ୍ ଏ ମୋଟ ମତଦାନରେ 3% ଭୋଟ, ଅପସନ୍ ବି ମୋଟ ମତଦାନର 4% ଭୋଟ, ଅପସନ୍ ସି ମୋଟ ମତଦାନର 5% ଭୋଟ, ଅପସନ୍ ଡି ମୋଟ ମତଦାନର 6% ଭୋଟ। ଏହାର ଉତ୍ତର ହେଉଛି ଅପସନ୍ ଡି ମୋଟ ମତଦାନର 6% ଭୋଟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? Option A B R Ambedkar, option B Atal Bihari Vajpayee, option C Deen Dayal Upadhyay, option D Kanshiram. ଏହାର ଉତ୍ତର ହେଉଛି ଅପସନ୍ ଡି କାଶୀରାମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତୀୟ ସମ୍ବିଧାନର କେଉଁ ଭାଗରେ ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ ରହିଛି? ଅପସନ୍ ଏ ଭାଗ 1, ଅପସନ୍ ବି ଭାଗ 3, ଅପସନ୍ ସି ଭାଗ 2, ଅପସନ୍ ଡି ଭାଗ 4 ଏ। ଏହାର ଉତ୍ତର ହେଉଛି ଅପସନ୍ ଡି ଭାଗ 4 ଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତର ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ସାମ୍ବିଧାନିକ ସଂଶୋଧନର ବ୍ୟବସ୍ଥାକୁ ଅନୁକରଣ କରିଛି? Option A Japan, option B America, option C ଦକ୍ଷିଣ ଆଫ୍ରିକା, ଅପସନ୍ ଡି ଜିମ୍ବାୱେ। ଏହାର ଉତ୍ତର ହେଉଛି ଅପସନ୍ ସି ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଦେଶର ସମ୍ବିଧାନ ୱିମାର ସମ୍ବିଧାନ ନାମରେ ବେଶ ପରିଚିତ? Option A England, option B France, option C Germany, option D ମିଶର। ଏହାର ଉତ୍ତର ହେଉଛି ଅପସନ୍ ସି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତୀୟ ସମ୍ବିଧାନର ମୂଳ ସଂରଚନା ସିଦ୍ଧାନ୍ତ ନିମ୍ନଲିଖିତ ମଧ୍ୟରୁ କେଉଁ ମାମଲା ଦ୍ୱାରା ଦିଆଯାଇଛି? ଅପସନ୍ ଏ କେଶବାନନ୍ଦ ଭାରତୀ ମାମଲା, ଅପସନ୍ ବି ମିନର୍ଭା ମିଲ୍ ମାମଲା, ଅପସନ୍ ସି ଗୋଲକନାଥ ମାମଲା, ଅପସନ୍ ଡି ଚମ୍ପକ ଦୋରାଇରାଜନ ମାମଲା। ଏହାର ଉତ୍ତର ହେଉଛି ଅପସନ୍ ଏ କେଶବାନନ୍ଦ ଭାରତୀ ମାମଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତୀୟ ସମ୍ବିଧାନର କେଉଁ ସାମ୍ବିଧାନିକ ସଂଶୋଧନ ଅଧିନିୟମକୁ ଛୋଟ ସମ୍ବିଧାନ କୁହାଯାଏ? ଅପସନ୍ ଏ 41ତମ, ଅପସନ୍ ବି 42ତମ, ଅପସନ୍ ସି 43ତମ, ଅପସନ୍ ଡି 44ତମ। ଏହାର ଉତ୍ତର ହେଉଛି ଅପସନ୍ ବି 42ତମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତୀୟ ସମ୍ବିଧାନର କେଉଁ ଧାରା ଅନ୍ତର୍ଗତ 2011ରେ 97ତମ ସଂଶୋଧନ ଅଧିନିୟମ ଦ୍ୱାରା ଏକ ନୂତନ ନିର୍ଦ୍ଦେଶାତ୍ମକ ତତ୍ତ୍ୱ ଯୋଡ଼ାଯାଇଥିଲା? ଅପସନ୍ ଏ ଧାରା 44, ଅପସନ୍ ବି ଧାରା 45, ଅପସନ୍ ସି ଧାରା 43 ବି, ଅପସନ୍ ଡି ଧାରା 39। ଏହାର ଉତ୍ତର ହେଉଛି ଅପସନ୍ ସି ଧାରା 43 ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂସ୍ଥାନ ସମୂହ ଶିକ୍ଷକ ସଂସ୍ଥାନ ସମୂହ ଶୀର୍ଷକ ପାଠ୍ୟକ୍ରମ ତିଆରି କରିବା ସମୟ ଶିକ୍ଷକର ପ୍ରଥମ ପଦକ୍ଷେପଟି କ'ଣ ହେବ? ଅପସନ୍ ଏ ବିଷୟଟି ବହୁବାର ପୁନରାବୃତ୍ତିକୁ କରନ୍ତୁ, ଅପସନ୍ ବି ଫ୍ରେମ୍ ଉଦ୍ଦେଶ୍ୟ, ଅପସନ୍ ସି ଶିକ୍ଷଣ ସହାୟତା ଚୟନ କରନ୍ତୁ, ଅପସନ୍ ଡି ସୂଚନା ପ୍ରଶ୍ନ ଦିଅନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ବି ଫ୍ରେମ୍ ଉଦ୍ଦେଶ୍ୟ, ଫ୍ରେମ୍ ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଏକ ସପ୍ତାହରେ ଯେତେ ପରିମାଣ ବାଲ୍ଟି ପାଣିର ବ୍ୟବହାର କରିଥିଲେ, ତାହା ଗଣନା କରିବା ପାଇଁ ଗୋଟେକା ଦେଲେ। ଏହି କ୍ରିୟାକଳାପଟି କରିବା ପରେ ସେ ପାଣିର ବ୍ୟବହାର ଏବଂ ସଂରକ୍ଷଣ ସମ୍ପର୍କରେ ଆଲୋଚନା କରନ୍ତି। ଶ୍ରେଣୀରେ ଥିବା କେଉଁ ଶିକ୍ଷାର୍ଥୀଙ୍କୁ ଉତ୍ସାହ ଦେବା ପାଇଁ ଶିକ୍ଷକରେ ନିମ୍ନଲିଖିତ ପଦ୍ଧତି ବ୍ୟବହାର କରାଯିବା ଉଚିତ? ଅପସନ୍ ଏ ସୂଚକ ପଦ୍ଧତି, ଅପସନ୍ ବି ଡିଡକ୍ଟିଭ ପଦ୍ଧତି, ଅପସନ୍ ସି କେସ୍ ଷ୍ଟଡି ପଦ୍ଧତି, ଅପସନ୍ ଡି ଅନୁସନ୍ଧାନ ପଦ୍ଧତି। ଏହାର ଉତ୍ତର ହେଉଛି ଅପସନ୍ ବି ଡିଡକ୍ଟିଭ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାଂସ୍କୃତିକ ଏବଂ ଶାରୀରିକ ପରିବେଶ ମଧ୍ୟରେ ସମ୍ପର୍କ ଅଧ୍ୟୟନ ହିସାବ ଡ୍ୟାସ୍ ଉଲ୍ଲେଖ କରାହୁଏ। ଅପସନ୍ ଏ ବାସ୍ତୁତନ୍ତ୍ର ବିଶ୍ଳେଷଣ, ଅପସନ୍ ବି ସାଂସ୍କୃତିକ ପରିବେଶ, ଅପସନ୍ ସି ବହୁ ଦେବବାଦ, ଅପସନ୍ ଡି ସାଂସ୍କୃତିକ ଇତିହାସ। ଏହାର ଉତ୍ତର ହେଉଛି ଅପସନ୍ ବି ସାଂସ୍କୃତିକ ପରିବେଶ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶ୍ରେଣୀ କକ୍ଷରେ ଭୂଗୋଳ ଶିଖାଇବା ସମୟରେ ଆପଣ ଶିକ୍ଷାର୍ଥୀର କେଉଁ ଧରଣର ଦକ୍ଷତା ବିକାଶ କରିପାରନ୍ତି? ଅପସନ୍ ଏ ସାମାଜିକ ଦକ୍ଷତା, ଅପସନ୍ ବି ଯୋଗାଯୋଗ ଦକ୍ଷତା, ଅପସନ୍ ସି ପଡ଼ିଆର କାମରେ ଦକ୍ଷତା, ଅପସନ୍ ଡି ସମସ୍ତ ବିକଳ୍ପ ସଠିକ୍। ଏହାର ଉତ୍ତର ହେଉଛି ଅପସନ୍ ଡି ସମସ୍ତ ବିକଳ୍ପ ସଠିକ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ର ଇତିହାସ ଭୂଗୋଳ ଇତ୍ୟାଦିର କ୍ଷେତ୍ରରେ ପ୍ରଥମ ଅଭିଜ୍ଞତା ପ୍ରଦାନ କରେ ଏବଂ ଶ୍ରେଣୀକକ୍ଷ ଜ୍ଞାନ ଶକ୍ତିଶାଳୀ କରେ। ଅପସନ୍ ଏ ବକ୍ତୃତା, ଅପସନ୍ ବି ପ୍ରମୋଦ ଭ୍ରମଣ, ଅପସନ୍ ସି ଶ୍ରେଣୀ ପରୀକ୍ଷା, ଅପସନ୍ ଡି ପରୀକ୍ଷା। ଏହାର ଉତ୍ତର ହେଉଛି ଅପସନ୍ ବି ପ୍ରମୋଦ ଭ୍ରମଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳରେ ଜଣେ ଶିକ୍ଷକ ପାଠଦାନ କାର୍ଯ୍ୟ କରିବା ପାଇଁ କ'ଣ କରିବା ଉଚିତ? ଅପସନ୍ ଏ ମାନଚିତ୍ର ଭଲ ବ୍ୟବହାର କରନ୍ତୁ, ଅପସନ୍ ବି ଭୌଗୋଳିକ ଶିକ୍ଷା ସମର୍ଥନ ଏକାଧିକ ମଲ୍ଟିମିଡ଼ିଆ ସଂସ୍ଥାନ ବ୍ୟବହାର କରନ୍ତୁ। ଅପସନ୍ ସି, ଉଭୟ ମାନଚିତ୍ର ଭଲ ବ୍ୟବହାର କରେ ଏବଂ ଭୌଗୋଳିକ ଶିକ୍ଷାର ସମର୍ଥନରେ ଏକାଧିକ ମଲ୍ଟିମିଡ଼ିଆ ସଂସ୍ଥାନ ବ୍ୟବହାର କରେ। ଅପସନ୍ ଡି, କୌଣସି ବିକଳ୍ପ ସଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି, ଉଭୟ ମାନଚିତ୍ର ଭଲ ବ୍ୟବହାର କରେ ଏବଂ ଭୌଗୋଳିକ ଶିକ୍ଷାର୍ଥୀର ସମର୍ଥନ ଏକାଧିକ ମଲ୍ଟିମିଡ଼ିଆ ସଂସ୍ଥାନ ବ୍ୟବହାର କରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶ୍ରେଣୀ କକ୍ଷରେ ସାମାଜିକ ବିଜ୍ଞାନ ପଢ଼ାଇବା ସମୟରେ ଶିକ୍ଷକ ନିମ୍ନଲିଖିତ କେଉଁ ଭାଷା ବ୍ୟବହାର କରିବା ଉଚିତ? ଅପସନ୍ ଏ କଠିନ, ଅପସନ୍ ବି ପକ୍ଷପାତମୂଳକ, ଅପସନ୍ ସି ନିରପେକ୍ଷ ଏବଂ ସମ୍ବେଦନଶୀଳ, ଅପସନ୍ ଡି କୌଣସି ବିକଳ୍ପ ସଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ନିରପେକ୍ଷ ଏବଂ ସମ୍ବେଦନଶୀଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନସ୍ଥ କେଉଁ ପଦ୍ଧତିଟି ଭୂଗୋଳ ଶିଖାଇବା ସାଙ୍ଗରେ ସମ୍ପର୍କିତ? ଅପସନ୍ ଏ ବକ୍ତୃତା, ଅପସନ୍ ବି ସମସ୍ୟା ସମାଧାନର ପଦ୍ଧତି, ଅପସନ୍ ସି ମାନଚିତ୍ର ପଦ୍ଧତି, ଅପସନ୍ ଡି ମୌଖିକ ପଦ୍ଧତି। ଏହାର ଉତ୍ତର ହେଉଛି ଅପସନ୍ ସି ମାନଚିତ୍ର ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ନୂଆ ଭାବେ ଚାଲୁ ଗୋଟିଏ ଧାରଣା? ଅପସନ୍ ଏ ବାସ୍ତବ ତଥ୍ୟ ସଂଗ୍ରହ, ଅପସନ୍ ବି ରୀତିନୀତି ଅଧ୍ୟୟନ, ଅପସନ୍ ସି ଆନ୍ତର୍ଜାତିକ ସମ୍ପର୍କ ଅଧ୍ୟୟନ, ଅପସନ୍ ଡି ମାନବ ସମ୍ପର୍କ ଏବଂ ଉନ୍ନତି ଅଧ୍ୟୟନ। ଏହାର ଉତ୍ତର ହେଉଛି ଅପସନ୍ ଡି ମାନବ ସମ୍ପର୍କ ଏବଂ ଉନ୍ନତି ଅଧ୍ୟୟନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆମେ ଯଦି ଜଳବାୟୁ ଯନ୍ତ୍ରଗୁଡ଼ିକ ବ୍ୟବହାର କରି ଜଳବାୟୁ ସମ୍ବନ୍ଧୀୟ ତଥ୍ୟ ଗ୍ରହଣ କରୁ, ତେବେ ଆମେ କେଉଁ ଧରଣର ତଥ୍ୟ ସଂଗ୍ରହ କରିଛନ୍ତି? ଅପସନ୍ ଏ ପ୍ରାଥମିକ ତଥ୍ୟ, ଅପସନ୍ ଏ ମାଧ୍ୟମିକ ତଥ୍ୟ, ଅପସନ୍ ସି ଜେନେରିକ୍ ତଥ୍ୟ, ଅପସନ୍ ଡି ଟେରିଟୋରି ତଥ୍ୟ। ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରାଥମିକ ତଥ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କ୍ଷେତ୍ରୀ ଖଣି ଡ୍ୟାସ୍ ପାଇଁ ବିଖ୍ୟାତ। ଅପସନ୍ ଏ ତମ୍ବା, option B uranium, option C ଲୁହା, ଅପସନ୍ ଡି କୋଇଲା। ଏହାର ଉତ୍ତର ହେଉଛି ଅପସନ୍ ସି ଲୁହା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗ୍ରୀଷ୍ମର କେଉଁ ତାରିଖରେ ମକର ଉପରେ ସୂର୍ଯ୍ୟ ଲମ୍ବ ଭାବରେ ରୁହନ୍ତି? Option A 21 April 21, sorry, option A 21 March, option B 21 June, option C 22 December, option D 25 ଜାନୁଆରୀ। ଏହାର ଉତ୍ତର ହେଉଛି ଅପସନ୍ ସି 22 ଡିସେମ୍ବର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆଣ୍ଟାର୍କଟିକାରେ ଭାରତୀୟ ଦ୍ୱିତୀୟ ଗବେଷଣା କେନ୍ଦ୍ର ଡ୍ୟାସ୍ ହିସାବରେ ପରିଚିତ। Option A Bharati, option B Maitri, option C ଦକ୍ଷିଣ ଗଙ୍ଗୋତ୍ରୀ, ଅପସନ୍ ଡି ଆସୁକା। ଏହାର ଉତ୍ତର ହେଉଛି ଅପସନ୍ ବି ମୈତ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଓଡ଼ିଶାର ଇନ୍ଦ୍ରାବତୀ ନଦୀବନ୍ଧ ନିମ୍ନରେ କେଉଁ ସହରରେ ଅବସ୍ଥିତ? Option A Sambalpur, option B Kalahandi, option C Koraput, option D Balasore. ଏହାର ଉତ୍ତର ହେଉଛି ଅପସନ୍ ବି କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବେରେହି ପାଣି ଏବଂ ଜୋରନ୍ଦା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? Option A Keonjhar, option B Deogarh, option C Sundargarh, option D Mayurbhanj. ଏହାର ଉତ୍ତର ହେଉଛି ଅପସନ୍ ଡି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଓଡ଼ିଶାର ତପ୍ତପାଣି ଗୋଟେ ଡ୍ୟାସ୍। ଅପସନ୍ ଏ ଝରଣା, ଅପସନ୍ ବି ପର୍ବତ ଶିଖର, ଅପସନ୍ ସି ହ୍ରଦ, ଅପସନ୍ ଡି ନଦୀ। ଏହାର ଉତ୍ତର ହେଉଛି ଅପସନ୍ ଏ ଝରଣା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ କେଉଁ ନଦୀଟି ବଙ୍ଗୋପସାଗରରେ ପ୍ରବାହିତ ହୁଏ ନାହିଁ? Option A Ganga, option B Krishna, option C Luni, option D Godavari. ଏହାର ଉତ୍ତର ହେଉଛି ଅପସନ୍ ସି ଲୁଣି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Madhya Pradesh, option B Odisha, option C Jharkhand, option D Chhattisgarh. ଏହାର ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନରେ କେଉଁ ପଣ୍ଡିତ ଭୂଗୋଳ ଶବ୍ଦଟି ତିଆରି କରିଥିଲେ? Option A Ptolemy, option B Aristotle, option C Eratosthenes, option D କୌଣସି ବିକଳ୍ପ ସଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ଏରାଟୋସ୍ଥେନେସ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶଟି ବଙ୍ଗୋପସାଗରରେ ଆବଦ୍ଧ ନୁହେଁ? Option A Bharat, option B Myanmar, option C Bangladesh, option D Pakistan. ଏହାର ଉତ୍ତର ହେଉଛି ଅପସନ୍ ଡି ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 2011 ଜନଗଣନା ଅନୁସାରେ କେଉଁ ରାଜ୍ୟରେ ସବୁଠାରୁ କମ୍ ଲିଙ୍ଗ ଅନୁପାତ ରହିଛି? ଅପସନ୍ ଏ ଜାମ୍ମୁ ଓ କାଶ୍ମୀର, option B Punjab, option C Uttar Pradesh, option D Haryana. ଏହାର ଉତ୍ତର ହେଉଛି ଅପସନ୍ ଡି ହରିୟାଣା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଶ୍ୱ ଖୁସି ସନ୍ଦେଶ କେଉଁ ସଂସ୍ଥା ପ୍ରକାଶ କରେ? ଅପସନ୍ ଏ ଆନ୍ତର୍ଜାତିକ ମୁଦ୍ରା ସମ୍ବଳ, ଅପସନ୍ ବି ବିଶ୍ୱ ବ୍ୟାଙ୍କ, ଅପସନ୍ ସି ଜାତିସଂଘର ଉନ୍ନୟନ କାଉନସିଲ୍, ଅପସନ୍ ଡି ଜାତିସଂଘର ଟେକ୍ସଟାଇଲ୍ ଉନ୍ନୟନ ସମାଧାନର ନେଟୱାର୍କ। ଏହାର ଉତ୍ତର ହେଉଛି ଅପସନ୍ ଡି ଜାତୀୟ ସଂଘର ଟେକ୍ସଟାଇଲ୍ ଉନ୍ନୟନ ସମାଧାନର ନେଟୱାର୍କ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କଲଫୋଜି ଡ୍ୟାସ୍ର ଏକ ଧରଣର ଯୌଥ କ୍ଷେତ୍ରରେ ଥିଲା। Option A Saudi Arab, option B Soviet Union, option C Uttar Korea, option D Africa. ଏହାର ଉତ୍ତର ହେଉଛି ଅପସନ୍ ବି ସୋଭିଏତ ୟୁନିୟନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ତୃତୀୟ କାର୍ଯ୍ୟକଳାପ? ଅପସନ୍ ଏ ନେଣଦେଣ, ଅପସନ୍ ବି ଶିକାର, ଅପସନ୍ ସି କୃଷି କାମ ବା କୃଷି, ଅପସନ୍ ଡି ବୟନ। ଏହାର ଉତ୍ତର ହେଉଛି ଅପସନ୍ ଏ ନେଣଦେଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତିବ୍ଦତ ବ୍ରହ୍ମପୁତ୍ର ନଦୀ କେଉଁ ନାମରେ ପରିଚିତ? ଅପସନ୍ ଏ ମେଘନା, ଅପସନ୍ ବି ଯମୁନା, ଅପସନ୍ ସି ୟାରଙ୍ଗୁ ସାଙ୍ଗୋ, ଅପସନ୍ ଡି ହୁଆଙ୍ଗ ହୋ। ଏହାର ଉତ୍ତର ହେଉଛି ଅପସନ୍ ସି ୟାରଙ୍ଗୁ ସାଙ୍ଗୋ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତରେ ସବୁଜ ବିପ୍ଳବର ଜନକ ନାମରେ କିଏ ପରିଚିତ? Option A doctor Varghese Kurian, option B Hiralal Choudhury, option C M S Swaminathan, option D Norman Borlaug. ଏହାର ଉତ୍ତର ହେଉଛି ଅପସନ୍ ସି ଏମ୍ ଏସ୍ ସ୍ୱାମୀନାଥନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ହଳଦୀ ବିପ୍ଳବ ସାଙ୍ଗରେ ଜଡ଼ିତ କ'ଣ? Option A petroleum, option B ସ୍ୱର୍ଣ୍ଣ, ଅପସନ୍ ସି ତୈଳବୀଜ, ଅପସନ୍ ଡି ଲେମ୍ବୁ। ଏହାର ଉତ୍ତର ହେଉଛି ଅପସନ୍ ସି ତୈଳବୀଜ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସ୍ୟାଡଲ୍ସ ଶିଖରଟି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କେଉଁ ଅଂଶରେ ଅବସ୍ଥିତ? ଅପସନ୍ ଏ ଉତ୍ତର ଆଣ୍ଡାମାନ, ଅପସନ୍ ବି ମଧ୍ୟ ଆଣ୍ଡାମାନ, ଅପସନ୍ ସି ଛୋଟ ଆଣ୍ଡାମାନ, ଅପସନ୍ ଡି କାର ନିକୋବର। ଏହାର ଉତ୍ତର ହେଉଛି ଅପସନ୍ ଏ ଉତ୍ତର ଆଣ୍ଡାମାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଚିନୁକ୍ ନିମ୍ନର କେଉଁ ଅଞ୍ଚଳରେ ଗୋଟିଏ ସ୍ଥାନୀୟ ପବନ ଭାବରେ ବହୁଛି? ଅପସନ୍ ଏ ବୋର୍ଲାଡସ୍, option B pampas, option C savanna, option D prairie. ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ରେରି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନସ୍ଥ କେଉଁଟି ବିଶ୍ୱର ବୃହତ୍ତମ ନଦୀ ଅବବାହିକା? ଅପସନ୍ ଏ ଗଙ୍ଗା ନଦୀର ଅବବାହିକା, ଅପସନ୍ ବି ଆମାଜନ ନଦୀର ଅବବାହିକା, ଅପସନ୍ ସି ନୀଳ ନଦୀର ଅବବାହିକା, ଅପସନ୍ ଡି ମିସିସିପି ନଦୀର ଅବବାହିକା। ଏହାର ଉତ୍ତର ହେଉଛି ଅପସନ୍ ବି ଆମାଜନ ନଦୀର ଅବବାହିକା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗଣତାନ୍ତ୍ରିକ ପ୍ରତିଷ୍ଠାନ ବିଷୟ ଉପରେ ପରିଯୋଜନା ଡ୍ୟାସ୍ ପ୍ରଦର୍ଶିତ କରିବା ଲାଗି କରାଯାଇପାରିବ। ଅପସନ୍ ଏ ଛାତ୍ରଛାତ୍ରୀମାନେ ଏହି ଅନୁଷ୍ଠାନ ଗୁଡ଼ିକୁ ଗ୍ରହଣ କରିବା ଉଚିତ। ଅପସନ୍ ବି ସେମାନେ ଅପ୍ରଭାବୀ ଅଟନ୍ତି। ଅପସନ୍ ସି ବିଶେଷ ଗୁଣ ଓ ଚାଞ୍ଚଲ୍ୟ ଗୁଡ଼ିକ ଚିହ୍ନଟ କରିବା ଲାଗି ଏହାର ବିଶ୍ଳେଷଣ କରାଯାଇପାରିବ। ଅପସନ୍ ଡି କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ବିଶେଷ ଗୁଣ ଓ ଚାଞ୍ଚଲ୍ୟ ଗୁଡ଼ିକ ଚିହ୍ନଟ କରିବା ଲାଗି ଏହାର ବିଶ୍ଳେଷଣ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। NCERT ଦ୍ୱାରା ପ୍ରକାଶିତ ପାଠ୍ୟପୁସ୍ତକ ସାମାଜିକ ଓ ରାଜନୈତିକ ଜୀବନରେ ବିଚାରଧାରା ସହ ଛାତ୍ରଛାତ୍ରୀମାନଙ୍କୁ ପରିଚିତ କରାଇବା ପାଇଁ ଡ୍ୟାସ୍ ଆଭିମୁଖ୍ୟର ଉପଯୋଗ କରାଯାଇଛି। Option A chart, option B ସମୟରେଖା, option C flow chart, option D କାହାଣୀ ବୋର୍ଡ। ଏହାର ଉତ୍ତର ହେଉଛି ଅପସନ୍ ଡି କାହାଣୀ ବୋର୍ଡ଼। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷକଙ୍କ କେଉଁ ଶୈକ୍ଷଣିକ ଦୃଷ୍ଟିକୋଣ ଉଦ୍ୟୋଗୀକରଣ ବିଷୟରେ ଶିଖାଇବା ପାଇଁ ସବୁଠୁ ଉପଯୁକ୍ତ? ଅପସନ୍ ଏ, ଶିକ୍ଷକ ଶ୍ରେଣୀର ପିଲାମାନଙ୍କୁ ନୀରବତାର ସହ ଅଧ୍ୟୟନ ପଢ଼ିବା ଲାଗି କହିବା ଉଚିତ। ଅପସନ୍ ବି, ଶିକ୍ଷକ ବିଶ୍ୱାସ କରନ୍ତି ଯେ ତାଙ୍କୁ ବିଷୟର ପୁରା ପ୍ରକ୍ରିୟାକୁ ବିସ୍ତାର ଭାବେ ପଢ଼ିବା ଉଚିତ। ଅପସନ୍ ସି, ଶିକ୍ଷକ ପାଠ୍ୟପୁସ୍ତକ ଉପରେ ବିଶ୍ୱାସ କରନ୍ତି ଓ ବିଷୟ ପ୍ରତ୍ୟେକ ଉଦ୍ଦେଶ୍ୟରେ ବ୍ୟାଖ୍ୟା କରନ୍ତି। ଅପସନ୍ ଡି, ଶିକ୍ଷକ ଶିକ୍ଷା ସ୍ତରରେ ବହୁ ଦୃଷ୍ଟିକୋଣ ସହ ଅବଗତ ଅଟନ୍ତି ଓ ଅବଧାରଣା ଗୁଡ଼ିକ ପ୍ରଦର୍ଶିତ କରିବା ପାଇଁ ଏକ ଉଦ୍ୟୋଗର ଯାତ୍ରା କରିବା ଲାଗି ଯୋଜନା କରନ୍ତି। ଏହାର ଉତ୍ତର ହେଉଛି ଅପସନ୍ ଡି, ଶିକ୍ଷକ ଶିକ୍ଷଣ ସ୍ତରରେ ବହୁ ଦୃଷ୍ଟିକୋଣ ସହ ଅବଗତ ଅଟନ୍ତି ଓ ଅବଧାରଣା ଗୁଡ଼ିକୁ ପ୍ରଦର୍ଶିତ କରିବା ପାଇଁ ଏକ ଉଦ୍ୟୋଗାର ଯାତ୍ରା କରିବା ଲାଗି ଯୋଜନା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଦ୍ୟାର୍ଥୀମାନଙ୍କୁ ବିବିଧତାର ଏକତା ବିଷୟରେ ପାଠ ପଢ଼ାଇବା ସମୟରେ କେଉଁ କାର୍ଯ୍ୟ ସେମାନଙ୍କୁ ଅବଧାରଣାକୁ ସ୍ପଷ୍ଟ ଭାବେ ବୁଝିବା ପାଇଁ ସବୁଠାରୁ ଉପଯୁକ୍ତ? ଅପସନ୍ ଏ, ସମାନତା ଓ ବିଭିନ୍ନତା ଅନ୍ତର୍ନିହିତ ଥିବା ଆମ ଦେଶର ବିଭିନ୍ନ ନୃତ୍ୟ ଉପରେ ପ୍ରସ୍ତୁତ କରିବା। ଅପସନ୍ ବି, ଜଳ ବିଦ୍ୟୁତ ପ୍ରକଳ୍ପ ଉପରେ ଏଲ୍ ମଡେଲ ପ୍ରସ୍ତୁତ କରିବା। ଅପସନ୍ ସି, ନଦୀ ବିବାଦ ଉପରେ ଏକ ପ୍ରବନ୍ଧ ଲେଖିବା। ଅପସନ୍ ଡି, ପାଠ ପଢ଼ାଇବା ପରେ ଏକ ପରୀକ୍ଷାର ଆୟୋଜନ କରିବା। ଏହାର ଉତ୍ତର ହେଉଛି ଅପସନ୍ ଏ, ସମାନତା ଓ ବିଭିନ୍ନତା ଅନ୍ତର୍ନିହିତ ଥିବା ଆମ ଦେଶର ବିଭିନ୍ନ ନୃତ୍ୟ ଉପରେ ପ୍ରସ୍ତୁତ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଛାତ୍ରଛାତ୍ରୀମାନଙ୍କ ମହତ୍ତ୍ୱପୂର୍ଣ୍ଣ ଚିନ୍ତାଶକ୍ତି ବିକାଶ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରଶ୍ନ ପଚରାଯିବା ଉଚିତ? ଅପସନ୍ ଏ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ କ'ଣ ଭୂମିକା ଅଛି? ଅପସନ୍ ବି, ମହିଳାମାନଙ୍କ କାମର ଦ୍ୱୈତ ବୋଝ ଉପରେ ମନ୍ତବ୍ୟ ଦେବା। ଅପସନ୍ ସି, ପ୍ରଦୂଷଣ ନିୟନ୍ତ୍ରଣ ଲାଗି ଦୁଇଟି ପଦକ୍ଷେପ ବିଷୟରେ ଲେଖିବା। ଅପସନ୍ ଡି, କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି, ମହିଳାମାନଙ୍କ କାମରେ ଦ୍ୱୈତ ବୋଝ ଉପରେ ମନ୍ତବ୍ୟ ଦେବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନ ପଢ଼ାଇବା ସମୟରେ ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ପାଇଁ ପରୀକ୍ଷଣ ପଦ୍ଧତି ଅବଲମ୍ବନ କରିଥାନ୍ତି। ଏହା ଡ୍ୟାସ୍ରେ ସହାୟତା କରେ। ଅପସନ୍ ଏ, ସାମାଜିକ ବିଜ୍ଞାନରେ ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହେଉଥିବା କଠିନ ପରିସ୍ଥିତି ବିଷୟରେ ଶିଖାଇବା। ଅପସନ୍ ବି, ପତା ଲଗାଇବା ପାଇଁ ଯେ ତାଙ୍କ ଛାତ୍ରଛାତ୍ରୀ କେତେ ଜ୍ଞାନୀ। ଅପସନ୍ ସି, ଉଭୟ ସାମାଜିକ ବିଜ୍ଞାନରେ ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହେଉଥିବା କଠିନ ପରିସ୍ଥିତି ଓ ଏହା। ଅପସନ୍ ଡି, କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ, ସାମାଜିକ ବିଜ୍ଞାନରେ ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହେଉଥିବା କଠିନ ପରିସ୍ଥିତି ବିଷୟରେ ଶିଖାଇବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନ ଆଦେଶ ପ୍ରକ୍ରିୟାରେ ଡ୍ୟାସ୍ ଅନ୍ତର୍ଭୁକ୍ତ ହେବା ଉଚିତ ନୁହେଁ। ଅପସନ୍ ଏ, ପ୍ରତିକ୍ରିୟା। ଅପସନ୍ ବି, କାର୍ଯ୍ୟକାରିତା। ଅପସନ୍ ସି, ତଥ୍ୟଗୁଡ଼ିକର ଶ୍ରୁତଲେଖ। ଅପସନ୍ ଡି, କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି, ତଥ୍ୟଗୁଡ଼ିକର ସୂତ୍ର ଲେଖ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନ ସଂକ୍ରାନ୍ତରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅପସନ୍ ଏ, ସାମାଜିକ ବିଜ୍ଞାନ ବିବିଧତା ପାଇଁ ମୂଲ୍ୟବୋଧ ଓ ସମ୍ମାନ ସୃଷ୍ଟି କରିଥାଏ। ଅପସନ୍ ବି, ଏହା ଏକ ବିଶ୍ଳେଷଣାତ୍ମକ ଓ ରଚନାତ୍ମକ ଚିତ୍ତର ମୂଳଦୁଆ ସ୍ଥାପନ କରେ। ଅପସନ୍ ସି, ଲୋକମାନଙ୍କ ଯାଜ୍ଞ କରିବାର ପ୍ରକୃତି ସାମାଜିକ ବିଜ୍ଞାନରେ ବିଜ୍ଞାନ ସମ୍ବନ୍ଧୀୟ ନୁହେଁ। ଅପସନ୍ ସି, ସାମାଜିକ ବିଜ୍ଞାନ ସମାଜର ବିବିଧ ଚିନ୍ତନକୁ ସମାହିତ କରିଥାଏ। ଏହାର ଉତ୍ତର ହେଉଛି ଅପସନ୍ ସି, ଲୋକମାନଙ୍କ ଯାଜ୍ଞ କରିବା ପ୍ରକୃତି ସାମାଜିକ ବିଜ୍ଞାନର ବିଜ୍ଞାନ ସମ୍ବନ୍ଧୀୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷା ପରିପ୍ରେକ୍ଷୀରେ ଶିଖିବାର ଅନ୍ତର୍ଭୁକ୍ତି ଅର୍ଥ କ'ଣ? ଅପସନ୍ ଏ, ଜଣେ ଶିକ୍ଷାର୍ଥୀଙ୍କ ଆବଶ୍ୟକ ବ୍ୟବହାର। ଅପସନ୍ ବି, ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଅପସନ୍ ସି, ଆବଶ୍ୟକୀୟ ବ୍ୟବହାର ପ୍ରାପ୍ତ କରିବା ପାଇଁ ଯେଉଁ କାର୍ଯ୍ୟକଳାପ ଓ ଅନୁଭୂତି ଯାହା ଶିକ୍ଷାର୍ଥୀମାନେ କରନ୍ତି। ଅପସନ୍ ଡି, କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି, ଆବଶ୍ୟକ ବ୍ୟବହାର ପ୍ରାପ୍ତ କରିବା ପାଇଁ ଯେଉଁ କାର୍ଯ୍ୟକଳାପ ଓ ଅନୁଭୂତି ଯାହା ଶିକ୍ଷାର୍ଥୀମାନେ ମାନେ କରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରାଥମିକ ସାମାଜିକରଣ ଡ୍ୟାସ୍ ଦ୍ୱାରା ପ୍ରାପ୍ତ ଏକ ଶିକ୍ଷଣ ଅଟେ। ଅପସନ୍ ଏ, ପ୍ରାରମ୍ଭିକ ଅବସ୍ଥାରେ ପରିବାର ଓ ବନ୍ଧୁବର୍ଗ, ପ୍ରାରମ୍ଭିକ ଅବସ୍ଥାରେ ପରିବାର ଓ ବନ୍ଧୁବର୍ଗ। ଅପସନ୍ ବି, ବୟସ୍କ ସମୟରେ ସମାଜ। ଅପସନ୍ ସି, ସାମାଜିକ ନେଟୱାର୍କ। ଅପସନ୍ ଡି, ସ୍ମୃତି ବା ଅନୁକରଣ। ଏହାର ଉତ୍ତର ହେଉଛି ଅପସନ୍ ଏ, ପ୍ରାରମ୍ଭିକ ଅବସ୍ଥାରେ ପରିବାର ଓ ବନ୍ଧୁବର୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତରେ ଫ୍ରାନ୍ସ ବିପ୍ଳବର ମହତ୍ତ୍ୱ ବିଷୟରେ ଡିରୋଜିଓ ବ୍ୟତୀତ କିଏ କହିଥିଲେ? Option A, Swami Dayananda Saraswati. Option B, Bipin Chandra Pal. Option C, Raja Rammohan Roy. Option D, Bal Gangadhar Tilak. ଏହାର ଉତ୍ତର ହେଉଛି ଅପସନ୍ ସି, ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଯଦି ଜର୍ମାନୀ, ଅଷ୍ଟ୍ରେଲିଆ ଓ ତୁର୍କୀ 1914ରେ ଏକ କ୍ଲବ ଗଠନ କରିଥିଲେ, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁମାନେ ବିଶ୍ୱଯୁଦ୍ଧରେ ଦ୍ୱିତୀୟ କ୍ଲବ ଗଠନ କରିଥିଲେ? ଅପସନ୍ ଏ, ଫ୍ରାନ୍ସ, ବ୍ରିଟେନ ଓ ବେଲଜିୟମ। ଅପସନ୍ ବି, ବ୍ରିଟେନ, ଜାପାନ ଓ ରୁଷ। ଅପସନ୍ ସି, ରୁଷ, ଫ୍ରାନ୍ସ ଓ Britain. Option D, Denmark, France, Italy. ଏହାର ଉତ୍ତର ହେଉଛି ଅପସନ୍ ସି, ରୁଷ, ଫ୍ରାନ୍ସ ଓ ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଥମ ଭାରତ ପାକିସ୍ତାନ ଯୁଦ୍ଧ ପରେ ଭାରତ ଓ ପାକିସ୍ତାନ କେଉଁ ରାଜିନାମା ସ୍ୱାକ୍ଷରିତ କରିଥିଲେ? ଅପସନ୍ ଏ, ପ୍ରତିରକ୍ଷା ଚୁକ୍ତି। ଅପସନ୍ ବି, ନୂଆଦିଲ୍ଲୀ ଚୁକ୍ତି। ଅପସନ୍ ସି, ତାସ୍କେଣ୍ଟ ଚୁକ୍ତି। ଅପସନ୍ ଡି, ମସ୍କୋ ଚୁକ୍ତି। ଏହାର ଉତ୍ତର ହେଉଛି ଅପସନ୍ ସି, ତାସ୍କେଣ୍ଟ ଚୁକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାତ୍ମା ଗାନ୍ଧୀ କେଉଁ ବର୍ଷ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ? Option A, 1914। Option B, 1915। Option C, 1916। Option D, 1917। ଏହାର ଉତ୍ତର ହେଉଛି ଅପସନ୍ ବି, 1915। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ଆରମ୍ଭ ହୋଇଥିଲା? Option A, 1855। Option B, 1862। Option C, 1841। Option D, 1832। ଏହାର ଉତ୍ତର ହେଉଛି ଅପସନ୍ ଏ, 1855। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୁଲାମଗିରି ପୁସ୍ତକ ନିମ୍ନଲିଖିତ ମଧ୍ୟରୁ କିଏ ଲେଖିଥିଲେ? Option A, Savitribai Phule. Option B, Jyotiram Phule. Option C, M G Ranade. Option D, Guru Ghasidas. ଏହାର ଉତ୍ତର ହେଉଛି ଅପସନ୍ ବି, ଜ୍ୟୋତିରାଓ ଫୁଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଭି ରାମସ୍ୱାମୀ ନାମକର ବା ପେରିୟାର ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନ ସହ ଜଡ଼ିତ? ଅପସନ୍ ଏ, ସାନ୍ତାଳ ଆନ୍ଦୋଳନ। ଅପସନ୍ ବି, ରୋମାରିଓ ଆନ୍ଦୋଳନ। ଅପସନ୍ ସି, କୋଳ ଆନ୍ଦୋଳନ। ଅପସନ୍ ଡି, ଆତ୍ମସମ୍ମାନ ଆନ୍ଦୋଳନ। ଏହାର ଉତ୍ତର ହେଉଛି ଅପସନ୍ ଡି, ଆତ୍ମସମ୍ମାନ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ଜୋହାନ ଜୋଫାନି କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ, ମୂର୍ତ୍ତିକଳା। ଅପସନ୍ ବି, ଚିତ୍ରାଙ୍କନ। ଅପସନ୍ ସି, ଲେଖିବା। ଅପସନ୍ ଡି, ବୁଣିବା। ଏହାର ଉତ୍ତର ହେଉଛି ଅପସନ୍ ବି, ଚିତ୍ରାଙ୍କନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଲିଘାଟ ଚିତ୍ରକଳା ଭାରତର କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? Option A, Paschimbanga. Option B, Maharashtra. Option C, Uttar Pradesh. Option D, Karnataka. ଏହାର ଉତ୍ତର ହେଉଛି ଅପସନ୍ ଏ, ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାଲଭୂମ ଭୂମି ଡ୍ୟାସ୍। ଅପସନ୍ ଏ, ଏକ ସ୍କୁଲର ରକ୍ଷଣାବେକ୍ଷଣ ଲାଗି ବ୍ୟବହାର କରାଯାଇଥିଲା। ଅପସନ୍ ବି, ବ୍ରାହ୍ମଣମାନଙ୍କୁ ଉପହାର ଦିଆଯାଇଥିଲା। ଅପସନ୍ ସି, ମନ୍ଦିରକୁ ଉପହାର ଦିଆଯାଇଥିଲା। ଅପସନ୍ ଡି, ଜୈନ ଅନୁଷ୍ଠାନକୁ ଦାନ ଦିଆଯାଇଥିଲା। ଏହାର ଉତ୍ତର ହେଉଛି ଅପସନ୍ ଏ, ଏକ ସ୍କୁଲର ରକ୍ଷଣାବେକ୍ଷଣ ଲାଗି ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଓଡ଼ିଶାର ପୂର୍ବ ଭାଗରେ ଶାସନ କରୁଥିବା ଖାରବେଳ ଜଣେ ଥିଲେ କ'ଣ? Option A, Jain. Option B, Vaishnava. Option C, ବୌଦ୍ଧ, ଅପସନ୍ ଡି କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ବୌଦ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଉଦୟଗିରି ଓ ଖଣ୍ଡଗିରିରେ ମଠ ଗୁମ୍ଫା ଗୁଡ଼ିକର ନିର୍ମାଣ କିଏ କରିଥିଲେ? Option A Bimbisara, option B Ashoka, option C Kharavela, option D Pushyamitra Shunga. ଏହାର ଉତ୍ତର ହେଉଛି ଅପସନ୍ ସି ଖାରବେଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଓଡ଼ିଶାରେ ସ୍ୱର୍ଣ୍ଣ ତ୍ରିଭୁଜରେ ଡ୍ୟାସ୍ ଅନ୍ତର୍ଭୁକ୍ତ ଅଟେ। Option A Pushkar, Konark, Bhubaneswar, option B Konark, Jaugada, Bhubaneswar, option C Puri, Konark, Bhubaneswar, option D କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ପୁରୀ, କୋଣାର୍କ, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଦିନ ସ୍ୱାଧୀନ ସଭା ଭାରତର ସମ୍ବିଧାନକୁ ଗ୍ରହଣ କରିଥିଲା ଓ କାର୍ଯ୍ୟକାରୀ କରିଥିଲା? Option A 24 November 1949, option B 19 November 1947, option C 16 November 1949, option D 26 November 1949। ଏହାର ଉତ୍ତର ହେଉଛି ଅପସନ୍ ଡି 26 ନଭେମ୍ବର 1949। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ସଂଘ ତାଲିକାରେ ଅନ୍ତର୍ଭୁକ୍ତ ଅଛି? ଅପସନ୍ ଏ ପୋଷ୍ୟ ଗ୍ରହଣ, ଅପସନ୍ ବି ଜଳସେଚନ, ଅପସନ୍ ସି ବାଣିଜ୍ୟ, ଅପସନ୍ ଡି ମୁଦ୍ରା। ଏହାର ଉତ୍ତର ହେଉଛି ଅପସନ୍ ଡି ମୁଦ୍ରା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମୌଳିକ କର୍ତ୍ତବ୍ୟ ସମ୍ବିଧାନର କେଉଁ ଭାଗରେ ନିହିତ ଅଛି? ଅପସନ୍ ଏ ଭାଗ 2, ଅପସନ୍ ବି ଭାଗ 4, ଅପସନ୍ ସି ଭାଗ 3, ଅପସନ୍ ଡି ଭାଗ 1। ଏହାର ଉତ୍ତର ହେଉଛି ଅପସନ୍ ବି ଭାଗ 4। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ସରକାର ଅଧିନିୟମ 1935 ବୈଶିଷ୍ଟ୍ୟତା ମଧ୍ୟରେ ଅନ୍ତର୍ଭୁକ୍ତ ନାହିଁ? ଅପସନ୍ ଏ ସଂଘୀୟ ଯୋଜନା, ଅପସନ୍ ବି ଗଭର୍ଣ୍ଣରଙ୍କ କାର୍ଯ୍ୟାଳୟ, ଅପସନ୍ ସି ଜରୁରୀକାଳୀନ ବ୍ୟବସ୍ଥା, ଅପସନ୍ ଡି ଭାରତକୁ ପ୍ରଭୁତ୍ୱ ମର୍ଯ୍ୟାଦା ଦେବା। ଏହାର ଉତ୍ତର ହେଉଛି ଅପସନ୍ ଡି ଭାରତକୁ ପ୍ରଭୁତ୍ୱ ମର୍ଯ୍ୟାଦା ଦେବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମ୍ପତ୍ତିର ଅଧିକାରକୁ ଡ୍ୟାସ୍ ଦ୍ୱାରା ମୌଳିକ ଅଧିକାର ଭାବେ ଭାରତ ସମ୍ବିଧାନରୁ ହଟେଇ ଦିଆଯାଇଛି। ଅପସନ୍ ଏ 44ତମ ସଂଶୋଧନ ଆଇନ, ଅପସନ୍ ବି 42ତମ ସଂଶୋଧନ ଆଇନ, ଅପସନ୍ ସି 43ତମ ସଂଶୋଧନ ଆଇନ, ଅପସନ୍ ଡି 40ତମ ସଂଶୋଧନ ଆଇନ। ଏହାର ଉତ୍ତର ହେଉଛି ଅପସନ୍ ଏ 44ତମ ସଂଶୋଧନ ଆଇନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନର କେଉଁ ଧାରା ସମାନ ନାଗରିକ ସଂହିତା ବିଷୟରେ କହିଥାଏ? ଅପସନ୍ ଏ ଧାରା 42, ଅପସନ୍ ବି ଧାରା 50, ଅପସନ୍ ସି ଧାରା 44, ଅପସନ୍ ଡି ଧାରା 40। ଏହାର ଉତ୍ତର ହେଉଛି ଅପସନ୍ ସି ଧାରା 44। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ନିର୍ବାଚନ କମିଶନ ଏକ ଡ୍ୟାସ୍ ଅଟେ। ଅପସନ୍ ଏ ସାମ୍ବିଧାନିକ ସଂସ୍ଥା, ଅପସନ୍ ବି ବୈଧାନିକ ସଂସ୍ଥା, ଅପସନ୍ ସି ବିଶେଷଜ୍ଞ ମଣ୍ଡଳୀ, ଅପସନ୍ ଡି କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ ସାମ୍ବିଧାନିକ ସଂସ୍ଥା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରେଣୀ କକ୍ଷରେ ସାମାଜିକ ବିଜ୍ଞାନ ପଢ଼ାଇବା ସମୟରେ ଜଣେ ଶିକ୍ଷକର ନିମ୍ନଲିଖିତରୁ କେଉଁ କୌଶଳ ଅବଲମ୍ବନ କରାଯିବା ଉଚିତ? ଅପସନ୍ ଏ ଅଜଣାଠାରୁ ଜଣା, ଅପସନ୍ ବି ସାଧାରଣଠାରୁ ଜଟିଳ, ଅପସନ୍ ସି ଜଣାଠାରୁ ଅଜଣା, ଅପସନ୍ ଡି ସହଜଠାରୁ ଜଟିଳ ଏବଂ ଜଣାଠାରୁ ଅଜଣା ଉଭୟ। ଏହାର ଉତ୍ତର ହେଉଛି ଅପସନ୍ ଡି ସହଜଠାରୁ ଜଟିଳ ଏବଂ ଜଣାଠାରୁ ଅଜଣା ଉଭୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଣିପାଗ ଏବଂ ଜଳବାୟୁ ଶିଖାଇବା ସମୟ ଶିକ୍ଷାର୍ଥୀଙ୍କୁ ଜଳର ଉପାଦାନ ଗୁଡ଼ିକ ବୁଝାଇବା ପାଇଁ ସବୁଠାରୁ ଉପଯୁକ୍ତ କାର୍ଯ୍ୟକଳାପ କ'ଣ ହେବ? ଅପସନ୍ ଏ ପାଣିପାଗର ଉପାଦାନ ଗୁଡ଼ିକ ଉପରେ ଭିତ୍ତି କରି ୱାର୍କସିଟ୍ ଗୁଡ଼ିକ ସମାଧାନ କରେ। ଅପସନ୍ ବି ପାଣିପାଗର ଉପାଦାନ ଗୁଡ଼ିକର ପ୍ରତୀକ ଅଙ୍କନ କରି। ଅପସନ୍ ସି ପାଣିପାଗ ସମ୍ପର୍କିତ ପ୍ରଶ୍ନ ଉତ୍ତର ଲେଖି। ଅପସନ୍ ଡି ଲଗାତାର ଯାଞ୍ଚ ଦିନର ପାଣିପାଗର ତଥ୍ୟ ସଂଗ୍ରହ କରି। ଏହାର ଉତ୍ତର ହେଉଛି ଅପସନ୍ ଡି ଲଗାତାର ଯାଞ୍ଚ ଦିନର ପାଣିପାଗର ତଥ୍ୟ ସଂଗ୍ରହ କରି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମାଜିକ ବିଜ୍ଞାନରେ ଶିକ୍ଷକ ଶିକ୍ଷାର ପ୍ରକ୍ରିୟା ପଦ୍ଧତିରେ ପାରସ୍ପରିକ ଶିକ୍ଷା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଭୁଲିଯିବା କାରଣ ଦ୍ୱାରା ଶିକ୍ଷା ଆଗେଇ ଯାଏ। ଅପସନ୍ ବି ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କ ମଧ୍ୟରେ ଶିକ୍ଷାର ଦାୟିତ୍ୱ ଭାଗ କରାହୁଏ। ଅପସନ୍ ସି, ଶିକ୍ଷକ ଶିକ୍ଷଣ ଶିକ୍ଷାର ପ୍ରକ୍ରିୟା ସକ୍ରିୟ ଭାବେ ନେତୃତ୍ୱ ନେଇ ପ୍ରତିଦାନ ଦିଏ। ଅପସନ୍ ଡି, ସମସ୍ତ ବିକଳ୍ପ ସଠିକ୍। ଏହାର ଉତ୍ତର ହେଉଛି ଅପସନ୍ ସି, ଶିକ୍ଷକ ଶିକ୍ଷଣ ପ୍ରକ୍ରିୟା ସକ୍ରିୟ ଭାବେ ନେତୃତ୍ୱ ନେଇ ପ୍ରତିଦାନ ଦିଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାର ଭିତ୍ତି ନୁହେଁ? ଅପସନ୍ ଏ, ପାଠ୍ୟତଥ୍ୟ ସ୍ଥାନାନ୍ତର କରିବା। ଅପସନ୍ ବି, ସମାଲୋଚନାମୂଳକ ବୁଝିବା ବିକାଶ କରିବା। ଅପସନ୍ ସି, ବିଶ୍ଳେଷଣୀ ଦକ୍ଷତା ବଢ଼ାଇବା। ଅପସନ୍ ଡି, ଗ୍ଲୋବାଲ ୱାର୍ଲଡ ସାମଞ୍ଜସ୍ୟ କରିବା ପାଇଁ ସାମାଜିକ ଦକ୍ଷତା ପ୍ରଚାର କରିବା। ଏହାର ଉତ୍ତର ହେଉଛି ଅପସନ୍ ଡି, ଗ୍ଲୋବାଲ ୱାର୍ଲଡ ସାମଞ୍ଜସ୍ୟ କରିବା ପାଇଁ ସାମାଜିକ ଦକ୍ଷତା ପ୍ରଚାର କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗୋଟିଏ ପିରିୟଡ଼ରେ ସାମାଜିକ ପାଠ ଅଧ୍ୟୟନର ପାଠଦାନ ସମୟ ବିବୃତ୍ତି ନିର୍ଦ୍ଦେଶିକାରେ କେତେ ଓଜନ ହେବା ଉଚିତ? Option A 40%, option B 50%, option C 60%, option D 90%। ଏହାର ଉତ୍ତର ହେଉଛି ଅପସନ୍ ସି 60%। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରେଣୀ କକ୍ଷରେ ଦାରିଦ୍ର୍ୟ ବିଷୟ ପଢ଼ାଇବା ସମୟରେ କେଉଁ କୌଶଳଟି ସବୁଠାରୁ ଉପଯୁକ୍ତ ବିବେଚନା କରିବେ? ଅପସନ୍ ଏ, ଛାପା ଦେଖାଇ ଏବଂ ବ୍ୟାଖ୍ୟା ଦେଖାଇ। ଅପସନ୍ ବି, ବିତର୍କ ଏବଂ ଆଲୋଚନା। ଅପସନ୍ ସି, ଶିକ୍ଷାର୍ଥୀର ପାଠ୍ୟପୁସ୍ତକ ପଢ଼ିବାକୁ କୁହନ୍ତୁ। ଅପସନ୍ ଡି, କୌଣସି ବିକଳ୍ପ ସଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି, ବିତର୍କ ଏବଂ ଆଲୋଚନା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନ ପଢ଼ାଇବା ସମୟରେ ପ୍ରଶ୍ନ ଉତ୍ତର କୌଶଳଟି ବେଶ କାର୍ଯ୍ୟକର ହେବା କାରଣଟି ଡ୍ୟାସ୍ ନିଶ୍ଚିତ କରେ। ଅପସନ୍ ଏ, ଶିକ୍ଷାର୍ଥୀର ସକ୍ରିୟ ଅଂଶଗ୍ରହଣ। ଅପସନ୍ ବି, ଭଲ ପ୍ରତିକ୍ରିୟା। ଅପସନ୍ ସି, ଶୃଙ୍ଖଳିତ ଶ୍ରେଣୀ। ଅପସନ୍ ଡି, କୌଣସି ବିକଳ୍ପ ସଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ, ଶିକ୍ଷାର୍ଥୀର ସକ୍ରିୟ ଅଂଶଗ୍ରହଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନରେ ଭୂଗୋଳ ପଢ଼ାଇବା ସମୟରେ ମାନଚିତ୍ର ଏବଂ ଚିତ୍ରଗୁଡ଼ିକ ବ୍ୟବହାର କରୁ କାହିଁକି? ଅପସନ୍ ଏ, ଯେଭଳି ଏକ ବିଶେଷଜ୍ଞ ତିଆରି କରିଛନ୍ତି। ଅପସନ୍ ବି, ଧାରଣାକୁ ସ୍ପଷ୍ଟ କରିବା ପାଇଁ। ଅପସନ୍ ସି, ଏହି ଶିଖାଇବା ଗୋଟେ ନୂତନ ଉପାୟ। ଅପସନ୍ ଡି, କୌଣସି ବିକଳ୍ପ ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି, ଧାରଣାକୁ ସ୍ପଷ୍ଟ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମାଜିକ ପାଠ ପଢ଼ାଇବା ସମୟରେ ଶ୍ରେଣୀ ଆଲୋଚନା କ'ଣ ପାଇଁ ପ୍ରୟୋଜନୀୟ? ଅପସନ୍ ଏ, ଶିକ୍ଷାର୍ଥୀଙ୍କୁ ପରୀକ୍ଷା ଦେବା ପାଇଁ। ଅପସନ୍ ବି, ଶିକ୍ଷକର ସମୟ କମାଇବା ପାଇଁ। ଅପସନ୍ ସି, ଏହା ଶିକ୍ଷାର୍ଥୀ ସହ ବିଷୟ ସମ୍ପର୍କିତ ହୁଏ ଏବଂ ତାପରେ ପ୍ରକାଶ କରିବା ପାଇଁ ସକ୍ଷମ କରେ। ଅପସନ୍ ଡି, ସମସ୍ତ ବିକଳ୍ପ ସଠିକ୍। ଏହାର ଉତ୍ତର ହେଉଛି ଅପସନ୍ ସି, ଏହା ଶିକ୍ଷାର୍ଥୀ ସହ ବିଷୟ ସମ୍ପର୍କିତ ହୁଏ ଏବଂ ତାପରେ ପ୍ରକାଶ କରିବା ପାଇଁ ସକ୍ଷମ କରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂଗୋଳ ଏବଂ ଅର୍ଥନୀତି ଏକତ୍ର ଆମକୁ ଡ୍ୟାସ୍ ସାହାଯ୍ୟ କରେ। ଅପସନ୍ ବି, ବହୁବଚନ ବୁଝାଇବାରେ। ଅପସନ୍ ବି, ପରିବେଶ, ସଂସ୍ଥା ଓ ବିକାଶ ବିଷୟରେ ଦୃଷ୍ଟିଭଙ୍ଗୀ ବିକାଶ କରିବା। ଅପସନ୍ ସି, ପରିବେଶର ଜ୍ଞାନ ପାଇବା ପାଇଁ। ଅପସନ୍ ଡି, କୌଣସି ବିକଳ୍ପ ସଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି, ପରିବେଶ, ସଂସ୍ଥାନ ଏବଂ ବିକାଶ ବିଷୟରେ ଦୃଷ୍ଟିଭଙ୍ଗୀ ବିକାଶ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପେଡୋଲୋଜି ଡ୍ୟାସ୍ ସହ ସମ୍ପର୍କିତ। ଅପସନ୍ ଏ, ମାଟି ଗବେଷଣା। ଅପସନ୍ ବି, ପୃଥିବୀ ପୃଷ୍ଠର ଶାରୀରିକ ବୈଶିଷ୍ଟ୍ୟ ଅଧ୍ୟୟନ। ଅପସନ୍ ସି, ପୃଥିବୀ ଆକାର ଏବଂ ଆକୃତିର ଅଧ୍ୟୟନ। ଅପସନ୍ ଡି, ପାଣି ଗବେଷଣା। ଏହାର ଉତ୍ତର ହେଉଛି ଅପସନ୍ ଏ, ମାଟି ଗବେଷଣା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କାଞ୍ଜିଆ ଓଡ଼ିଶାରେ ଦେଖାଯାଉଥିବା ଏକ ହ୍ରଦ। ଏହା କେଉଁ ପ୍ରକାର ହ୍ରଦ? ଅପସନ୍ ଏ, ପ୍ରାକୃତିକ ହ୍ରଦ। ଅପସନ୍ ବି, ନଦୀ। ଅପସନ୍ ସି, କୃତ୍ରିମ ହ୍ରଦ। ଅପସନ୍ ଡି, ଉପସାଗର। ଏହାର ଉତ୍ତର ହେଉଛି ଅପସନ୍ ଏ, ନଦୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ? Option A Baitarani, option B Brahmani, option C Subarnarekha, option D Salandi. ଏହାର ଉତ୍ତର ହେଉଛି ଅପସନ୍ ବି ବ୍ରାହ୍ମଣୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମହେନ୍ଦ୍ର ତନୟା ନଦୀ ଡ୍ୟାସ୍ର ଗୋଟେ ଶାଖା ନଦୀ। Option A Subarnarekha, option B Bansadhara, option C Brahmani, option D Mahanadi. ଏହାର ଉତ୍ତର ହେଉଛି ଅପସନ୍ ବି ବଂଶଧାରା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ କେଉଁ ସହରର ଭାରତର ଗୋଟିଏ ପ୍ରଧାନ ବନ୍ଦର ଅଛି? Option A Coimbatore, option B Chennai, option C Hyderabad, option C Shillong. ଏହାର ଉତ୍ତର ହେଉଛି ଅପସନ୍ ବି ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆଚନକମର ଅମରକଣ୍ଟକ ସଂରକ୍ଷିତ ଜୀବମଣ୍ଡଳ ଭାରତର ଦୁଇଟି ରାଜ୍ୟରେ ବିସ୍ତୃତ। ଗୋଟିଏ ଯଦି ମଧ୍ୟପ୍ରଦେଶ ହୁଏ, ତେବେ ଅନ୍ୟଟି dash. Option A Jharkhand, option B Chhattisgarh, option C Rajasthan, option D Bihar. ଏହାର ଉତ୍ତର ହେଉଛି ଅପସନ୍ ବି ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂକମ୍ପର କେନ୍ଦ୍ରିତ ହୋଇଥିବା ପାଖାପାଖି ପୃଷ୍ଠର ବିନ୍ଦୁଟିକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଉପକେନ୍ଦ୍ର, ଅପସନ୍ ବି ଭୂମିକମ୍ପର ସୂତ୍ରପାତର ସ୍ଥାନ, option C hyper centre, option D କୌଣସି ବିକଳ୍ପ ସଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ ଉପକେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନସ୍ଥ କେଉଁଟି ରାସାୟନିକ ପରିବର୍ତ୍ତନ ଉଦାହରଣ? ଅପସନ୍ ଏ ଗୋଟେ ବରଫ ଖଣ୍ଡ ତରଳିବା, ଅପସନ୍ ବି ଦ୍ରବୀଭୂତ ଚିନି ଓ ପାଣି, ଅପସନ୍ ସି ଜ୍ୱଳନ, ଅପସନ୍ ଡି କଟା କାଗଜ। ଏହାର ଉତ୍ତର ହେଉଛି ଅପସନ୍ ସି ଜ୍ୱଳନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜନ୍ମ ସଂଖ୍ୟାର ସ୍ଥାନାନ୍ତର ପାଇଁ ନିମ୍ନସ୍ଥ କେଉଁଟି ଗୋଟିଏ ଆକର୍ଷଣୀୟ ଉପାଦାନ? ଅପସନ୍ ଏ ମହାମାରୀ, ଅପସନ୍ ବି ବେକାରୀ, ଅପସନ୍ ସି ପାଣିର ଅଭାବ, ଅପସନ୍ ଡି ମେଡ଼ିକାଲ ଶିକ୍ଷାର ସୁବିଧା। ଏହାର ଉତ୍ତର ହେଉଛି ଅପସନ୍ ଡି ମେଡ଼ିକାଲ ଶିକ୍ଷାର ସୁବିଧା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 2011 ବର୍ଷର ଜନଗଣନା ଅନୁସାରେ ଭାରତର ଲିଙ୍ଗର ଅନୁପାତ କେତେ? ଅପସନ୍ ଏ 921 ମହିଳାରେ 11 10,000 1000 ପୁରୁଷ, ଅପସନ୍ ବି 943 ମହିଳାରେ 1000 ପୁରୁଷ, ଅପସନ୍ ସି 854 ମହିଳାରେ 1000 ପୁରୁଷ, ଅପସନ୍ ଡି 950 ମହିଳାରେ 1000 ପୁରୁଷ। ଏହାର ଉତ୍ତର ହେଉଛି ଅପସନ୍ ବି 943 ମହିଳାରେ 1000 ପୁରୁଷ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଦେଶ United Nation World Happiness Report 2019ର ଶୀର୍ଷରେ ଅଛି? Option A Denmark, option B Norway, option C Finland, option D Sweden. ଏହାର ଉତ୍ତର ହେଉଛି ଅପସନ୍ ସି ଫିନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନସ୍ଥ କେଉଁଟି ମାନବ ବିକାଶର ଗୋଟିଏ ପଦ୍ଧତି ନୁହେଁ? ଅପସନ୍ ଏ ଆୟ ପଦ୍ଧତି, ଅପସନ୍ ବି କଲ୍ୟାଣ ପଦ୍ଧତି, ଅପସନ୍ ସି ସାମର୍ଥ୍ୟ ପଦ୍ଧତି, ଅପସନ୍ ଡି ଅବସର ପଦ୍ଧତି। ଏହାର ଉତ୍ତର ହେଉଛି ଅପସନ୍ ଡି ଅବସର ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଲଖୋଜ ବା କଲେକ୍ଟିଭ ପାର୍ଟି ମଡେଲଟି ନିମ୍ନଲିଖିତ କେଉଁ ଦେଶର ପ୍ରଚଳିତ ହେଉଛି? Option A Soviet Union, option B America, option C Britain, option D Australia. ଏହାର ଉତ୍ତର ହେଉଛି ଅପସନ୍ ଏ ସୋଭିଏତ ୟୁନିୟନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ କେଉଁଟି ଗୋଟିଏ ମାଧ୍ୟମିକ ଶ୍ରେଣୀର କାର୍ଯ୍ୟକ୍ରମ? ଅପସନ୍ ଏ ପୋଷାକ ତିଆରି କରିବା, ଅପସନ୍ ବି ଶସ୍ୟ ବୃଦ୍ଧି, ଅପସନ୍ ସି ମାଛ ଧରା, ଅପସନ୍ ଡି କୌଣସି ବିକଳ୍ପ ସଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ ପୋଷାକ ତିଆରି କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଲକାନନ୍ଦା ଏବଂ ଭାଗୀରଥୀ ନଦୀ ମିଶି ଗଙ୍ଗା ନଦୀର ସୃଷ୍ଟିକୁ କୁହାଯାଏ। ଅପସନ୍ ଏ କ'ଣ କୁହାଯାଏ? Option A Vishnu Prayag, option B Devprayag, option C Karnaprayag, option D Rudraprayag. ଏହାର ଉତ୍ତର ହେଉଛି ଅପସନ୍ ବି ଦେବ ପ୍ରୟାଗ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅଷ୍ଟ୍ରେଲିଆ କି ମୁର୍ଲେ ମାଲଭୂମି ପାଇଁ ବିଖ୍ୟାତ? ଅପସନ୍ ଏ କୋଇଲା ଏବଂ ପେଟ୍ରୋଲିୟମ, ଅପସନ୍ ବି ହୀରା ଖଣି, ଅପସନ୍ ସି ରେଶମ ଉତ୍ପାଦନ, ଅପସନ୍ 4 ଅଟୋମୋବାଇଲ ଉତ୍ପାଦନ। ଏହାର ଉତ୍ତର ହେଉଛି ଅପସନ୍ ବି ହୀରା ଖଣି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସବୁଜ ବିପ୍ଳବ ଶବ୍ଦଟି କିଏ ରଚନା କରିଥିଲେ? Option A M S Swaminathan, option B Norman Borlaug, option C Hiralal Chaudhuri, option D William Gaud. ଏହାର ଉତ୍ତର ହେଉଛି ଅପସନ୍ ଡି ୱିଲିୟମ ଗାର୍ଡ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ନଦୀଟି ବିହାରର ଦୁଃଖ ନାମରେ ପରିଚିତ? Option A Tapti, option B Kosi, option C Ghaghara, option D Phalgu. ଏହାର ଉତ୍ତର ହେଉଛି ଅପସନ୍ ବି କୋଶି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଫୋହନ ନାମକ ସ୍ଥାନୀୟ ପବନ ଡ୍ୟାସ୍ରେ ବହେ। Option A Egypt, option B Spain, option C Switzerland, option D Canada. ଏହାର ଉତ୍ତର ହେଉଛି ଅପସନ୍ ସି ସୁଇଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ ଦ୍ୱାରା ପୃଥକ କରାହୋଇଛି। Option A 9 degree channel, option B 10 degree channel, option C 8 degree channel, option D 38 degree channel. ଏହାର ଉତ୍ତର ହେଉଛି option B 10 degree channel. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.